ଭୀଷଣ ଶୀତରୁ ରକ୍ଷା ପାଇବା ପାଇଁ ଅନେକ ଲୋକଙ୍କ ପାଖରେ ଶୀତ ବସ୍ତ୍ର ଖଣ୍ଡେ ନାହିଁ। ଏହାକୁ ଲକ୍ଷ୍ୟ କରି ଅନେକ ସମାଜସେବୀ ଆଗେଇ ଆସିଛନ୍ତି। ଏମିତି ଏକ ନିଆରା ପ୍ରୋଗ୍ରାମ "ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ" ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ଭଦ୍ରକ ସହର ପ୍ୟାରିସ୍ ବେକରୀଠାରେ ଏହାକୁ ଆନୁଷ୍ଠାନିକ ଭାବେ ଜିଲ୍ଲା ଏଡିଏମ୍ ଶାନ୍ତନୁ ମହାନ୍ତି ଉଦ୍ଘାଟନ କରିଥିବା ସହ ବହୁ ସମାଜସେବୀ ଉପସ୍ଥିତ ରହିଥିବା ନଜରକୁ ଆସିଥିଲା।
ଅମରେଶ ଚନ୍ଦ୍ର ବେହେରା, ସମାଜସେବୀ, ମୋ କଲେଜ ଅଭିଯାନର ସଭାପତି, ଭଦ୍ରକ ଜିଲ୍ଲାର ସଭାପତି ନିର୍ମାଲ୍ୟ ମହାକୁଟ ତଥା ମୋ କଲେଜ ଅଭିଯାନର ଅଧ୍ୟକ୍ଷ, ରାଜ୍ୟ ଅଧ୍ୟକ୍ଷ ଆକାଶ ଦାସ ନାୟକଙ୍କ ବାପାଙ୍କ ଉଦ୍ଦେଶ୍ୟରେ ଉଡ୍ଡା ତରଫରୁ କାଲି ଏକ ନିରୋଳା ପ୍ରୋଗ୍ରାମ ହେଇଥିଲା ଆମ ଭଦ୍ରକର ପ୍ୟାରିସ୍ ବେକରୀ ଠାରେ, ଯାହାର ନାମ ଥିଲା "ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ"। ଏ ଶୀତ ଦିନରେ ବହୁତ ଲୋକଙ୍କୁ ଶୀତ ବସ୍ତ୍ରର ଆବଶ୍ୟକତା ଅଛି। ଯେଉଁମାନଙ୍କୁ ଶୀତ ବସ୍ତ୍ର ନାହିଁ, ସେମାନେ ରାତି ଅଧରେ ବହୁତ ଥଣ୍ଡାରେ ଥର ଥର ହେଇ ଶୋଉଛନ୍ତି। ସେମାନଙ୍କ ପାଇଁ ଆମେ ଏ ନିରୋଳା ପ୍ରୋଗ୍ରାମ ଆୟୋଜନ କରିଛୁ। ଏହି ପ୍ରୋଗ୍ରାମଟିକୁ ଆମକୁ ସମ୍ପୂର୍ଣ୍ଣ ସହଯୋଗର ହାତ ବଢ଼େଇଥିଲା ଭଦ୍ରକ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେଟିଭ। ତ ଆଡ଼ମିନିଷ୍ଟ୍ରେଟିଭରେ ଶ୍ରୀଯୁକ୍ତ ଶାନ୍ତନୁ ସାର୍, ଟୁଲୁ ସାର୍, IIC town ଥାନା IIC sir, ଆମର ଟାଉନ୍ ଓମେନ୍ସ କଲେଜର ପ୍ରିନ୍ସିପାଲ୍ ସାର୍, ଭଦ୍ରକ କଲେଜର ପ୍ରିନ୍ସିପାଲ୍ ସାର୍, ଆମ ଭଦ୍ରକ ଆସୋସିଏସନର ସେକ୍ରେଟାରୀ ତଥା କଲ୍ୟାଣୀ ଷ୍ଟେଟ୍ ପ୍ରାଇଭେଟ୍ ଲିମିଟେଡ଼ର ବିଭୁ ବାବୁ, ଆଉ ବହୁତ ବିଜନେସମ୍ୟାନ୍ ତଥା ଆମର ବିଶ୍ୱଜିତ ମହାନ୍ତି, ସମସ୍ତଙ୍କ ଗହଣରେ ଏହି ପ୍ରୋଗ୍ରାମଟି ଆଜି ଅନୁଷ୍ଠିତ ହୋଇଥିଲା। ଏ ଅନୁଷ୍ଠିତରେ ସମସ୍ତେ ଦେଲେ ଶୀତବସ୍ତ୍ର, ବହୁତ ଦାନ କଲେ। ଶୀତବସ୍ତ୍ର ଯେତିକି ଦାନ କଲେ ଯେତିକି ଖୁସି ନା, ଯେତିକି ନେଲେ ତାଠୁ ଆମେ ବହୁତ ବେଶୀ ଖୁସି। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଥିରେ ସହଯୋଗର ହାତ ବଢ଼ାନ୍ତୁ।
ଭଦ୍ରକରୁ ସୁନୀତା ମହନ୍ତଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।